Hello dear students, this is Niranjan and welcome to my channel. ଆଜିର ହିଁ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମେ ଡିସ୍କସ୍ କରିବା। ଏଣିକି ହାଇସ୍କୁଲରୁ ପ୍ରାକ୍ଟିକାଲ, ହାଇସ୍କୁଲ ମାନେ ନାଇନ୍ଥ ଆଉ 10th କ୍ଲାସ୍ରେ ପ୍ରାକ୍ଟିକାଲ ରହିବ। ଓକେ, ପ୍ରତି ସ୍କୁଲରେ ପ୍ରତିଷ୍ଠା ହେବ ଲାବୋରେଟୋରୀ। ପ୍ରଥମ ପର୍ଯ୍ୟାୟରେ 1000 ସ୍କୁଲ ଚିହ୍ନଟ। ଦେନ୍ ବିଜ୍ଞାନ ଶିକ୍ଷକଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଓକେ, ପୂର୍ବରୁ ଆମେ ଜାଣିଛେ ଯେ +2 ପିଲାମାନଙ୍କୁ ପ୍ରାକ୍ଟିକାଲରେ ମାର୍କ ଦିଆଯାଏ, 30 ମାର୍କ ଲେଖାଏଁ +2 ପିଲାମାନଙ୍କୁ ଦିଆଯାଏ। ଦେନ୍ ସିବିଏସ୍ଇରେ ମଧ୍ୟ ନାଇନ୍ଥ 10th ପିଲାମାନଙ୍କୁ ମଧ୍ୟ ମାର୍କ ଦିଆଯାଏ। ତ ଏଇ ଯେଉଁ ଢାଞ୍ଚାରେ, ଯେଉଁ ସିବିଏସ୍ଇ ଢାଞ୍ଚାରେ ବର୍ତ୍ତମାନ କ'ଣ କରାଯିବ, ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ମଧ୍ୟ ପ୍ରାକ୍ଟିକାଲରେ ମାର୍କ ମିଳିବ। ଦେନ୍ ପ୍ରାକ୍ଟିକାଲ ମଧ୍ୟ ସେମାନଙ୍କର ହେବ। ଓକେ, ସବୁଠୁ ବଡ଼ କଥା ହେଲା ଯେ ପିଲାମାନେ ପ୍ରାକ୍ଟିକାଲ ବିଷୟରେ ଶିଖିବେ, ଜାଣିବେ, ଲ୍ୟାବ୍ରେ ସେମାନଙ୍କର ବିଭିନ୍ନ ପ୍ରକାର ସବୁ ପ୍ରାକ୍ଟିକାଲ କରିବେ। ତ ସେଇଟା ହେଉଛି ବହୁତ ବଡ଼ କଥା। ଓକେ, ତ ଏଇଟା ଆଜିର ସମ୍ବାଦ ପେପରରେ ପ୍ରକାଶ ପାଇଛି। ତ ଦେଖ ପିଲାମାନେ, କ'ଣ ଖବର ଅଛି ଡିଟେଲ୍ସ ପଢ଼ିବା ଆମେ। ବାସ୍, ଦେଖ ପିଲାମାନେ, କ'ଣ ଲେଖାଯାଇଛି। ହାଇସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ଶିକ୍ଷା ପ୍ରଦାନ କରାଯିବ। ଅତ୍ୟାଧୁନିକ ଲ୍ୟାବ୍ ସାଙ୍ଗକୁ ପ୍ରାକ୍ଟିକାଲ ଲାଗି ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦିଆଯିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତି 2 ଦିନ ଅନ୍ତରେ, ମାନେ ଗୋଟେ ଦିନ ପ୍ରାକ୍ଟିକାଲ ହେବ, ତାପରେ ମଝିରେ 2 ଦିନ ଗ୍ୟାପ୍ ରହିବ, ତାପରେ ପୁଣି ଆଉଥରେ ପ୍ରାକ୍ଟିକାଲ ହେବ। ଓକେ, ତ 2 ଦିନ ଅନ୍ତରରେ ଲାବୋରେଟୋରୀରେ ଗୋଟିଏ ଲେଖାଏଁ ପ୍ରାକ୍ଟିକାଲ କ୍ଲାସ୍ କରାଯିବ। ପରୀକ୍ଷାରେ ବି ପ୍ରାକ୍ଟିକାଲ ମାର୍କ ରହିବ। ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ପରୀକ୍ଷାରେ ତାଙ୍କୁ ମାର୍କ ବି ଦିଆଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଢାଞ୍ଚାରେ ବିଦ୍ୟାଳୟ ଗଣଶିକ୍ଷା ଏଭଳି ପଦକ୍ଷେପ ନେବାକୁ ଯାଉଛି। ଓକେ, ଦେନ୍ ଆଉ କ'ଣ ଲେଖାଯାଇଛି? ଫଳରେ ଓଡ଼ିଆ ମାଧ୍ୟମରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିପାରିବେ। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଏବେ 1000 ହାଇସ୍କୁଲରେ ଅତ୍ୟାଧୁନିକ ଲାବୋରେଟୋରୀ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେଇଛନ୍ତି। ତ ବର୍ତ୍ତମାନ ସମୟରେ ଟ୍ରାଏଲ୍ ବେସିସ୍ ପାଇଁ କେବଳ 1000 ସ୍କୁଲକୁ ଚିହ୍ନଟ କରାଯାଇଛି, ଯେଉଁଟାକି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତାପରେ ପରେ ଧୀରେ ଧୀରେ ସବୁ ସ୍କୁଲରେ ହେଇଯିବ। ଠିକ୍ ଅଛି। ଦେନ୍ ଆଉ କ'ଣ ଲେଖାଯାଇଛି? 5ଟି ଅଧୀନ ସ୍କୁଲ ଟ୍ରାନ୍ସପାରେନ୍ସି ମାଧ୍ୟମରେ ଏହି କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3000 ସ୍କୁଲ ଏଭଳି ଲାବୋରେଟୋରୀ ପ୍ରତିଷ୍ଠା କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟରେ ସବୁ ହାଇସ୍କୁଲରେ ଲ୍ୟାବ୍ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ଦେନ୍ ଏ ବାବଦରେ ପ୍ରତି ସ୍କୁଲ ପିଛା 50,000 ଟଙ୍କା ବ୍ୟୟ ହେବ। ପ୍ରତି ବିଜ୍ଞାନ ଲାବୋରେଟୋରୀରେ ଜଣେ ଲେଖାଏଁ ଲାବୋରେଟୋରିଆନ୍ ରହିବେ। ନୂତନ ନିଯୁକ୍ତି ବଦଳରେ ଏଥିପାଇଁ ବିଜ୍ଞାନ ଶିକ୍ଷକଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ତ ଯେଉଁ ସାଇନ୍ସ ଟିଚର ଅଛନ୍ତି, ତ ସେମାନଙ୍କୁ ହିଁ ଟ୍ରେନିଂ ଦିଆଯିବ। ସେମାନେ ସ୍କୁଲରେ ବିଜ୍ଞାନ ପଢ଼ାଇବା ସହିତ ପ୍ରାକ୍ଟିକାଲ ମଧ୍ୟ ପ୍ରଶିକ୍ଷଣ ଅତିରିକ୍ତ ଦାୟିତ୍ୱ ନେଇପାରିବେ। ଦେନ୍ ତାପରେ ଆଉ କ'ଣ ଲେଖାଯାଇଛି? ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ସିବିଏସ୍ଇ ଅଧୀନ ସ୍କୁଲରେ ଛାତ୍ରଛାତ୍ରୀ ଏହି ବ୍ୟବସ୍ଥା ସହ ପୂର୍ବରୁ ଜଡ଼ିତ ରହିଛନ୍ତି। ଓଡ଼ିଆ ମାଧ୍ୟମ ପିଲାମାନଙ୍କୁ ନୂଆ କରି ଏ ବ୍ୟବସ୍ଥା ସହିତ ସାମିଲ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ସବୁ ସ୍କୁଲରେ ଲାବୋରେଟୋରୀ ପ୍ରତିଷ୍ଠା ହୋଇନଥିବାରୁ ସାମାନ୍ୟ ବିଳମ୍ବ ହୋଇପାରେ। ତ ଏଇଟା ହଠାତ୍ କିନା ହେବନି, ତ କିଛି ବିଳମ୍ବ ହେଇପାରେ, କିନ୍ତୁ ଖୁବ୍ ଶୀଘ୍ର ସବୁ ସ୍କୁଲରେ ହେଇଯିବ। ଓକେ, ବର୍ଷେ 2 ବର୍ଷ ମଧ୍ୟରେ ଏଇଟା ସବୁ ସ୍କୁଲରେ ଲାଗୁ ହେଇଯିବ ଆଉ ପିଲାମାନେ ପ୍ରାକ୍ଟିକାଲ ମଧ୍ୟ ମାର୍କ ଉଠାଇ ପାରିବେ। ଦେନ୍ ପ୍ରାକ୍ଟିକାଲ ବି ବିଭିନ୍ନ ପ୍ରକାର ଜିନିଷ ଶିଖିପାରିବେ ପ୍ରାକ୍ଟିକାଲ ମାଧ୍ୟମରେ। ଦେନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି। ଗୁଣାତ୍ମକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀ ଯେପରି ଅଧିକ ଦକ୍ଷ ହୋଇପାରିବେ, ସେଥିଲାଗି ସରକାର ପ୍ରାଧାନ୍ୟ ଦେଉଛନ୍ତି। ଇତିମଧ୍ୟରେ କେତେକ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରାଯାଇଛି। ଲାବୋରେଟୋରୀରେ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦିଆଯିବ। ଏ ନେଇ ପ୍ରକ୍ରିୟା ଜାରି ରହିଛି। କେବେ ଓ କେଉଁ ଶିକ୍ଷାବର୍ଷରୁ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ ଶ୍ରୀ ଦାସ ସମ୍ବାଦକୁ କହିଛନ୍ତି। ଓକେ, ତାର୍ଥ କେବେ ଆରମ୍ଭ ହେବ କିଛି କୁହାଯାଏ ନାହିଁ। ଖୁବ୍ ଶୀଘ୍ର କାମ ଚାଲିଛି। ତ ଦେଖାଯାଉ କେବେ ଏଇ ସିଷ୍ଟମଟି ଲାଗୁ ହେଉଛି। ଆଶା କରୁଛି ତ ଏଇ ଯେଉଁ ନିୟମ ଲାଗୁ କରାଯିବ, ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। +2ରେ ମଧ୍ୟ ସେମାନଙ୍କର ଫାଇଦା ହେଇପାରିବ, ଯେଉଁଟାକି ନାଇନ୍ଥ 10thରେ ଯଦି ସେମାନେ କିଛି କିଛି ପ୍ରାକ୍ଟିକାଲ କରିଥିବେ, ଯାହାଦ୍ୱାରା କି ସେମାନେ +2ରେ ମଧ୍ୟ ଉପକୃତ ହେଇପାରିବେ, ନୂଆ ନୂଆ ଜିନିଷ ଶିଖିପାରିବେ। ଓକେ, ତ ଇଏ ଥିଲା ଆଜିର ଏଇ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।